ଆପଣ ଜାଣିଥିବେ, ଏ ଲୋୟର ପିଏମ୍ଜି ହେଉଛି ବିକ୍ଷୋଭର ଜାଗା। ସମସ୍ତେ ବିକ୍ଷୋଭ କରିବା ପାଇଁ ଆସିଛନ୍ତି, କିନ୍ତୁ ଆମେ ସମର୍ଥନ ସମାବେଶ କରିବା ପାଇଁ ଆସିଛୁ। ଆପଣ କହିବେ, ଏ ସମର୍ଥନ ସମାବେଶ କ'ଣ ନା, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଶାସକ ଦଳର ବିଧାୟକଙ୍କ ଦ୍ୱାରା ଆଗତ ହୋଇଥିବା ବିଧାନସଭାରେ ସଶକ୍ତ ଗୋହତ୍ୟା ନିରୋଧ ଆଇନ 2024କୁ ଶୀଘ୍ରାତି ଶୀଘ୍ର ରାଜ୍ୟ ସରକାର ବର୍ତ୍ତମାନର ଚଳିତ ବିଧାନସଭାରେ ପାରିତ କରନ୍ତୁ, ଏ କଥା ଆମେ କହିବା ପାଇଁ ଆସିଛୁ। ଏଇ କଥା କହିବା ପାଇଁ ଆସିଛୁ, ରାଜ୍ୟ ସରକାର ଯେଉଁ ବିଲ୍କୁ ଆଗତ କରିଛନ୍ତି ତାହା ଓଡ଼ିଶାର କୋଣ ଅନୁକୋଣରେ ରହୁଥିବା ସମସ୍ତ ଗୋଭକ୍ତ, ହିନ୍ଦୁ, ସନାତନୀମାନେ ସମର୍ଥନ କରୁଛନ୍ତି। ଇଏ ଗୋଟିଏ ପ୍ରତୀକାତ୍ମକ ସଭା। ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଗୋଭକ୍ତମାନେ ଏକାଠି ହେଇଛନ୍ତି। ଉଦ୍ଦେଶ୍ୟ ହେଲା ହିନ୍ଦୁମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଛି। ଶତାବ୍ଦୀ ଶତାବ୍ଦୀ ଧରି ଗୋହତ୍ୟାର ବିରୋଧରେ ଯେଉଁ ଆନ୍ଦୋଳନ, ସେଥିପାଇଁ କେତେ ଲୋକଙ୍କର ବଳିଦାନ, ଆଉ ଅଧିକ ଦିନ ତାହା କରିବା ସମ୍ଭବ ନୁହଁ। ତେଣୁ ବର୍ତ୍ତମାନର ରାଜ୍ୟ ସରକାର ତୁରନ୍ତ ଏ ଆଇନକୁ ପାରିତ କରନ୍ତୁ ଏବଂ ଓଡ଼ିଶାକୁ ଗୋହତ୍ୟା ମୁକ୍ତ ଭାବରେ ଘୋଷଣା କରନ୍ତୁ।
ଆଇନ ପାରିତ ହେଲେ ଆପଣ ଭାବୁଛନ୍ତି ବେଆଇନ ଗୋ ଚାଲାଣ କଥା ହଉ, ଗୋରୁମାନଙ୍କୁ ଯେମିତି ଭାବେ ନିର୍ଯାତନା କରାହଉଛି, କେତେବେଳେ ଗାଡ଼ି ଚଢ଼େଇ ଯାବେ, ଏ ସବୁ ରୋକାଯାଇ ପାରିବ?
ଦେଖନ୍ତୁ, ଓଡ଼ିଶାରେ 1960ରେ ଯେଉଁ ଗୋହତ୍ୟା ନିରୋଧ ଆଇନ ଗୋଟିଏ ଅଛି, ତାହା ଅତ୍ୟନ୍ତ ଗୋଟିଏ ଦୁର୍ବଳ ଆଇନ ଏବଂ ସେ ଆଇନ ଦ୍ୱାରା ଯେଉଁମାନେ ଗୋ ତସ୍କରୀ ସେମାନଙ୍କୁ ଅଧିକ କଡ଼ା ଦଣ୍ଡ କରାଯାଇ ପାରୁନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଆଇନ ଅଣାଯାଇଛି ସେଥିରେ କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି। କମ୍ ସେ କମ୍ ଆଇନ ପ୍ରଥମେ ଆସୁ ଏବଂ ଆଇନ ଆସିଲା ପରେ ତାକୁ ପୁଣି ରାଜ୍ୟ ସରକାର ସଠିକ୍ ଢଙ୍ଗରେ ରାଜ୍ୟ ପ୍ରଶାସନ ତାକୁ ପୁଣି କ୍ରିୟାନ୍ୱୟନ କରିବ। ପୁଣି ବର୍ତ୍ତମାନ ତ ହିନ୍ଦୁମାନେ ଏତେ ଶତାବ୍ଦୀ ବର୍ଷ ଧରିକି ଆନ୍ଦୋଳନ କରୁଛନ୍ତି, ତେଣୁ ଆଇନ ଆସୁ, ତାକୁ ଆଇନକୁ ଅନୁପାଳନ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। କିନ୍ତୁ ଦୁର୍ବଳ ଆଇନ ଥିବା କାରଣରୁ ଗୋ ତସ୍କରୀମାନେ ଆରାମରେ ଖସି ଯାଇପାରୁଛନ୍ତି।
ସର୍ବସମ୍ମତିରେ ପାସ୍ ହେବ?
ଆମେ ତ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ବିଧାନସଭାରେ ସମସ୍ତେ ଗୋଭକ୍ତ ଅଛନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଗୋମାତାର କ୍ଷୀର ପିଉଥିବା ସମସ୍ତ ବିଧାୟକମାନେ ଅଛନ୍ତି। ମୁଁ ତ କହିବି ଦଳ ମତ ନିର୍ବିଶେଷରେ ଏ ଆଇନକୁ ସେମାନେ ସମର୍ଥନ କରିବା ଦରକାର। ଆଉ ଯେଉଁ ବିଧାୟକ ଏ ଆଇନକୁ ସମର୍ଥନ କରିବେ ନାହିଁ, ମୁଁ ତ କହିବି ସେ ଜଣେ ଗୋହତ୍ୟାକାରୀ, ହିନ୍ଦୁ ବିରୋଧୀ, ଓଡ଼ିଶା ବିରୋଧୀ, ଜଗନ୍ନାଥଙ୍କର ବିରୋଧୀ ଏବଂ ସେଭଳି କୃତଘ୍ନମାନଙ୍କୁ ଜୋରଦାର ବିରୋଧ ଆଗାମୀ ଦିନରେ ରାଜରାସ୍ତାରେ କରାଯିବ।